ସରକାର ଏସ୍ସିବି ମେଡିକାଲ ଦୋହରୀକରଣ ନାଁରେ 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସରକାରୀ ଗୃହକୁ ଭାଙ୍ଗିଦେବା ଦେଖାଯାଇଛି। ସେଥିମଧ୍ୟରୁ ସରକାରୀ କଲେଜ ଆଇଏମ୍ଆଇଟି, ମଧୁସୂଦନ ଆଇଟିଆଇ ଏବଂ 100 ବର୍ଷରୁ ଉର୍ଦ୍ଧ୍ୱ ବୋଷ ଇଞ୍ଜିନିୟରିଂ ସ୍କୁଲକୁ ଭାଙ୍ଗିଦେବାର ଯୋଜନା କେତେ ଦୂର ଯଥାର୍ଥ? ସରକାର ଚାହିଁଥିଲେ ଏ ଘରଗୁଡ଼ିକ ଏସ୍ସିବି ଷ୍ଟାଫ କ୍ୱାର୍ଟର ଭାବେ ବ୍ୟବହାର କରିପାରିଥାନ୍ତେ, ବିଭିନ୍ନ ସରକାରୀ କଲେଜ ଗୁଡ଼ିକର ସ୍ଥିତି ଅବସ୍ଥା ବଜାୟ ରଖିପାରିଥାନ୍ତେ। ଏଥିସହିତ ହାଡ଼ିଆ ପଠାରେ 400 ଏକର ଜମି ପୋତା ଯାଉଛି, ସେଠି ମଧ୍ୟ ମେଡିକାଲର ଦ୍ୱିତୀୟ କ୍ୟାମ୍ପସର ବ୍ୟବସ୍ଥା ହୋଇପାରିଥାନ୍ତା। ସରକାର ଆର୍ଥିକ ବ୍ୟବସ୍ଥାର ଦ୍ୱାହି ଦେଇ ଯେଉଁଠି ନୂତନ ନିଯୁକ୍ତି ଉପରେ ରୋକ ଲଗାଯିବା ତଥା ଉନ୍ନତିମୂଳକ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି, ସେଠି ପ୍ରଶ୍ନ ଉଠୁଛି, 5ରୁ ଉର୍ଦ୍ଧ୍ୱ ସରକାରୀ କାର୍ଯ୍ୟାଳୟ, 4ଟି ସରକାରୀ ଶିକ୍ଷାନୁଷ୍ଠାନ, 1000ରୁ ଉର୍ଦ୍ଧ୍ୱ ସରକାରୀ କ୍ୱାର୍ଟର ଭାଙ୍ଗି 5000 କୋଟିରୁ ଅଧିକ ଟଙ୍କା ନଷ୍ଟ କରିବା ଏବଂ ଏ ଗୃହଗୁଡ଼ିକୁ ଅନ୍ୟ ସ୍ଥାନରେ ନିର୍ମାଣ କରି କୋଟି କୋଟି ଟଙ୍କା ନଷ୍ଟ କରିବା କେତେ ଦୂର ଯଥାର୍ଥ? ଏଥିସହିତ ଏହି ବୋଷ କ୍ୟାମ୍ପସ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ଲୋକେ ଘର କରି ଅଛନ୍ତି। ଏଥିସହିତ ମନ୍ଦିର, ଯୁବକ ସଂଘ ଘର ଅଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଏଗୁଡ଼ିକୁ ଚିହ୍ନଟ କରି ସରକାରୀ ସହଯୋଗ ଯୋଗାଇ ନାହାନ୍ତି। ଏଥିପାଇଁ ଅଞ୍ଚଳବାସୀ ଚିନ୍ତାରେ ଥିବାବେଳେ ସେପଟେ କରୋନା ସମୟରେ ବେହେରା କଲୋନୀରେ ଥିବା ମେଡିକାଲ କର୍ମଚାରୀଙ୍କୁ ଘର ଖାଲି କରିବାକୁ ଜିଲ୍ଲାପାଳଙ୍କ ତରଫରୁ କୁହାଯାଇଛି। ସେମାନଙ୍କର ମଧ୍ୟ କୌଣସି ବ୍ୟବସ୍ଥା ନ କରାଯାଇ ତାଙ୍କର ଶହ ଶହ ସରକାରୀ ଘରଗୁଡ଼ିକ ଭଙ୍ଗାଯିବାର ବ୍ୟବସ୍ଥା କରାଯାଉଛି। ପୂର୍ବରୁ ଜିଲ୍ଲାପାଳ ଯେଉଁ ସବୁ ସରକାରୀ ଚାକିରିଆ ଘର ଖାଲି କରି ରହିବେ, ସେମାନଙ୍କୁ ଘର ଭଡ଼ା ଭତ୍ତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ମାତ୍ର 4 ମାସ ହେଲା ସେ ଭତ୍ତା ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିଲା ନାହିଁ।
ପ୍ରହ୍ଲାଦ ସାହୁ।
ଆପଣ ଏଇ କଟକ ବାସିନ୍ଦା?
ହଁ, କଟକ ବାସିନ୍ଦା, ଜୋବରା।
ଏ ସରକାର ତ ଯୋଉ ମେଡିକାଲ ପ୍ରସାରଣ କାମ ଚାଲିଛି,
ଆମ ସାର୍ କିଛି ସାର୍ ଆମକୁ ମିଳିନାହିଁ। ଆମର ସେମିତି ଅନାଥ ଯେମିତି ରହିଥା ସେମିତି ରହିଛୁ। ଆମକୁ କହୁଛନ୍ତି ଜିନିଷ ମିଳିବାର ନାହିଁ। ଆମେ ଯେଉଁ ପ୍ୟାକେଜ୍ କରିଥିଲୁ ଦେବାକୁ, ତାକୁ ବି ଦେଇନାହାନ୍ତି। ଆଉ ସେମିତି କହୁଛନ୍ତି ଆମେ ତ ଭାଙ୍ଗିଦେବୁ, କିଛି ଦେବୁନି, ଏମିତି କହୁଛନ୍ତି ସରକାର।
ଆପଣ କେତେ ବର୍ଷ ହେଲା ଏଠି?
ଆମେ 40 ବର୍ଷ ରହିଲୁଣି ସାର୍। ବଣ ଜଙ୍ଗଲ ଥିଲା, 40 ବର୍ଷ ହେଲା ଘର କରିକି ଆମେ ଏଠି ଅଛୁ। ଆମ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମେ ଅନହେଳା ରହିଛୁ ଖରା ବର୍ଷାରେ ପଡ଼ିକି।
ପ୍ରଶାସନ ତରଫରୁ କ'ଣ କୁହାଯାଉଛି?
ପ୍ରଶାସନ କହୁଛନ୍ତି ଆମେ ତୁମ ସେମିତି ଭାଙ୍ଗିଦେବୁ, ତୁମକୁ କିଛି ଦିଆହେବନି।
କାହାକୁ ଏ ବିଷୟରେ ଜଣେଇଥିଲେ?
ଆଜ୍ଞା?
କାହାକୁ ଆଉ କାହାକୁ ଜଣେଇଥିଲେ କି?
ଆମେ ଏଠିକା ବାସିନ୍ଦା ଯିଏ ଆମର ଅଛନ୍ତି କର୍ପୋରେଟର ବାବୁଲି ବାବୁ, ତାଙ୍କୁ କହିଥିଲୁ। ସେ କହିଲେ ତୁମକୁ କିଛି ଦିଆହେବନି, ତୁମକୁ ଟୋଟାଲ ଭଙ୍ଗା ହେଇଯିବ।
କୁମାରୀ ପଣ୍ଡା।
ଘର?
ଘର ବୋଷ କ୍ୟାମ୍ପସ୍।
ଏବେ ସରକାର ତରଫରୁ ଯୋଉ ମେଡିକାଲ ପାଇଁ ଯୋଉ ଭଙ୍ଗା ଚାଲିଛି, ଆପଣଙ୍କୁ କିଛି ନୋଟିସ୍ ଫୋଟିସ୍ ଦିଆହେଇଛି?
ନା, କିଛି ଦିଆହେଇନି, ନା ଜଣେଇ ନାହାନ୍ତି ଆଜି ପର୍ଯ୍ୟନ୍ତ।
ଏ ଯୋଉ ଭଙ୍ଗା କାମ ଚାଲିଛି, ଏ ବିଷୟରେ କ'ଣ କହିବେ?
ନାଇଁ, ଭଙ୍ଗା ଚାଲିଛି, ଆମେ ବି ଏଥିରେ ଖୁସି, ମାନେ ସରକାରୀ କାମ ହେଉଛି, ଆମେ ବି ଖୁସି। ହେଲେ ସରକାର ଯେଉଁଟା ଡିକ୍ଲେୟାର କରିଛନ୍ତି ସମସ୍ତଙ୍କ ପାଇଁକା ଯେ ଜାଗା ଦେବେ, ପଇସା ଦେବେ, ଆମକୁ ସେଇଟା ଦେଇନାହାନ୍ତି ନା ଆଜି ପର୍ଯ୍ୟନ୍ତ ଜଣେଇ ନାହାନ୍ତି କିଛି। ଆଉ ଆମେ ଏମିତି ମାନେ ଭୟରେ ଅଛୁ। ଆଉ ଆମେ
କେତେ ବର୍ଷ ହେଲାଣି ଏଠି
ଆମେ ଏଠି ରହିଲୁଣି 60 ବର୍ଷ।
କେତେ ବର୍ଷ ହେଲାଣି? ମିଡ଼ିଆ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସରକାର ଯେମିତି ସମସ୍ତଙ୍କୁ ସୁବିଧା କରେଇଲେ, ଆମ ପାଇଁକି ବି ସେଇ ସୁବିଧା କରନ୍ତୁ। ଆମକୁ ସେଇ ଜାଗା ଦିଅନ୍ତୁ, ପଇସା ଦିଅନ୍ତୁ। ଆମର ତ ଘର ଦ୍ୱାର ନାହିଁ, ଆମେ ଏଠି କେଉଁଠି ଯିବୁ ପିଲା ଛୁଆ ନେଇକିନା ଏଇ କରୋନାରେ?
ଏଠି କେତେ ଜଣ ରହୁଛନ୍ତି?
ଆମେ ଏଠି 7 ଘର ରହିଛୁ।
7 ଜଣ। କେତେ ଜଣ ହେବେ?
ଆମେ ଏଇ ବୋଷ କ୍ୟାମ୍ପସ୍ ଭିତରେ ଏମିତି ତ ବହୁତ ଘର ଅଛି, କିନ୍ତୁ ଆମର ଏଇଠି ଆମେ 7-8 ଘର ରହିଛୁ। ଆଉ
ଧନ୍ୟବାଦ।
ବବିତା ଭୋଇ।
ଘର?
ବୋଷ କ୍ୟାମ୍ପସ୍, ବ୍ୟାରେଜ କଲୋନୀ।
କ'ଣ ଘଟଣାଟା ହେଇଛି କହିଲେ?
ଘଟଣା ସାର୍, ଏସ୍ସିବି ପୁନର୍ବିନ୍ୟାସ କରିବାକୁ ଚାହୁଁଛନ୍ତି ଓଡ଼ିଶା ଡେଭଲପମେଣ୍ଟ ପାଇଁ। ତେଣୁକରି ଆମେ ଗରିବ ଅସହାୟ ଲୋକ, ତେଣୁକରି ଆମକୁ କିଛି ସରକାରୀ ସାହାଯ୍ୟ ଅନୁମତି ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି କି ଆମକୁ ମିଳିନି କି କହି ଆମେ ବି ଶୁଣିନୁ। ତେଣୁକରି ଆମେ ମିଡ଼ିଆ ମାଧ୍ୟମରେ କହୁଛୁ କି ଯାହାଟା କରୁଛନ୍ତି ସରକାର, ଭଲ ଡେଭଲପମେଣ୍ଟ କରୁଛନ୍ତି ଆମ ପୂର୍ବ ଇଏ ପାଇଁକି କିଛି ଆମକୁ ସରକାରୀ ସାହାଯ୍ୟ ଦିଅନ୍ତୁ, କିଛି ଆମର ବାସ ଦିଅନ୍ତୁ, ଆଉ କିଛି ଥଇଥାନ କରନ୍ତୁ, ଆମକୁ କିଛି ସରକାରୀ ସାହାଯ୍ୟ କିଛିଟା ସାହାଯ୍ୟ କରନ୍ତୁ।
ରଞ୍ଜନ ମିଶ୍ର।
ଆଜି ଘଟଣାଟା ଯୋଉ ହେଇଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଏଇଟା କଟକ ମହାନଗର ନିଗମ 35 ନମ୍ବର ୱାର୍ଡ଼ର ମ୍ୟୁନିସିପାଲିଟି ଅଞ୍ଚଳ। ଏ ଅଞ୍ଚଳ ମଧ୍ୟରେ ଆପଣଙ୍କର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଅଛି, ତିନୋଟି ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ବୋଷ ଇଞ୍ଜିନିୟରିଂ ସ୍କୁଲ, ମଧୁସୂଦନ ITI ଏବଂ ଆପଣଙ୍କର IMIT ଭଳି ସରକାରୀ ଇନଷ୍ଟିଚ୍ୟୁଟ୍ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏସ୍ସିବିକୁ ଦୋହରୀକରଣ ନାଁରେ ସରକାର ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ମେଡ଼ିକାଲ କ୍ୟାମ୍ପସ୍ ଯେଉଁ କରିବାକୁ ଯାଉଛନ୍ତି, ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ଏଠି 1000ରୁ ଉର୍ଦ୍ଧ୍ୱ ସରକାରୀ କ୍ୱାର୍ଟରକୁ ଭଙ୍ଗାଯାଉଛି।
କୋଟି କୋଟି ଟଙ୍କାର ସମ୍ପତ୍ତି ଏଥିରେ ନଷ୍ଟ ହୋଇଛି। ଏଥିରେ ହଜାରରୁ ଉର୍ଦ୍ଧ୍ୱ କ୍ୱାର୍ଟରରେ ଯେଉଁ ସରକାର କର୍ମଚାରୀ ଥିଲେ, ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ଯେଉଁ 4 ମାସ ହେଲାଣି ସେମାନେ ଯେଉଁ ସ୍ଥାନାନ୍ତରିତ ହୋଇଛନ୍ତି, ତାଙ୍କୁ ଘର ଭଡ଼ା ଭତ୍ତା ଦିଆଯିବ, ସରକାରୀ ଘର ଭଡ଼ା ଭତ୍ତା, ତାହା ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇପାରିନାହିଁ। ଏଠି ଆପଣଙ୍କର ଜାଇକା ପ୍ରୋଜେକ୍ଟ ହେଇଛି, ଅମୃତ ଯୋଜନା ବ୍ୟବସ୍ଥା କରାଯାଇଛି। ଏଇସବୁ ଘର, ଅଧିକାଂଶ ଘର ଆପଣଙ୍କର ଯେଉଁଗୁଡ଼ାକି ବିଭିନ୍ନ ଫାଇନାନ୍ସିଆଲ ଇୟରରେ ଗତ ବର୍ଷ, ତା ପୂର୍ବ ବର୍ଷ ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ଏଥିରେ ଖର୍ଚ୍ଚ ହୋଇଛି, ନଷ୍ଟ ହୋଇଛି। ଦ୍ୱିତୀୟ କଥା ହେଲା, ନୂଆ ନୂଆ ଟେଣ୍ଡର ମାଧ୍ୟମରେ ଘର ଗୁଡ଼ିକ ହେଲା, ତାକୁ ବର୍ତ୍ତମାନ ସରକାର ଭାଙ୍ଗି ଦେଉଛନ୍ତି। ଜନସାଧାରଣଙ୍କର ଗୋଟେ ରୋଷ ରହିଲା, ଦୁଃଖ ରହିଲା। ଏଇ କ୍ୱାର୍ଟର ଗୁଡ଼ିକୁ ୟୁଟିଲାଇଜେସନ୍ କରାହେଇପାରିଥାନ୍ତା, ଏସ୍ସିବି ମେଡ଼ିକାଲ କର୍ମଚାରୀଙ୍କୁ ଆ ମଧ୍ୟରେ ରଖାହେଇପାରିଥାନ୍ତା। ସରକାରଙ୍କର ଏ ଯେଉଁ ଆର୍ଥିକ ଅବସ୍ଥା ଦୁର୍ବଳ ଶ୍ରେଣୀରେ ଯେତେବେଳେ କହୁଛନ୍ତି ଯେ ନିଯୁକ୍ତିର ଉପରେ ରୋକ ଲଗାଇଛନ୍ତି, ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଛନ୍ତି, ଏ ସମୟରେ ଏଇ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନଷ୍ଟ କରିବା ଏବଂ ଅନ୍ୟ ଜାଗାରେ ଏଇ ସରକାରୀ ଅନୁଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଗଢ଼ିବାରେ କୋଟି କୋଟି ଟଙ୍କା ସମ୍ପତ୍ତି ନଷ୍ଟ ହେଉଛି। ଏ ପରିପ୍ରେକ୍ଷୀରେ ଆମେ ଆଜି ସାଧାରଣ ଲୋକମାନେ ଭେଟିଥିଲୁ, ବିଭିନ୍ନ ସରକାରୀ ଅଫିସରଙ୍କୁ ଭେଟିଥିଲୁ ଏବଂ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଆମେ, ମୁଁ ଯେହେତୁ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ଅଛି, ପାର୍ଟି ଆମର ଏ ଶ୍ୱେତପତ୍ର ଜାରି କରିବାକୁ ଜିଲ୍ଲାପାଳଙ୍କ ପାଖରେ ଆମର ଦାବି ରଖିଥିଲୁ, ତାହା ବି ମଧ୍ୟ ସେ ପର୍ଯ୍ୟନ୍ତ କଲେ ନାହିଁ।
ଦେଖନ୍ତୁ, 35 ନମ୍ବର ୱାର୍ଡ଼ରେ ଯେଉଁ ଦୁର୍ଦ୍ଦଶା ସମ୍ପର୍କରେ ଆଜି ଅବଗତ କରିସାରିଲା ପରେ ଆମେ ଏକ ଟିମ୍ ଆସି ଏ ଅଞ୍ଚଳ ଯାକ ବି ମଧ୍ୟ କଲୁ ଯେ ଇଏ ଏକ କୋଭିଡ଼ ସମୟରେ ଏଭଳି ଏକ କାର୍ଯ୍ୟକଳାପକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏବଂ ସମୟ ବି ମଧ୍ୟ ବାସ୍ତବ ବର୍ତ୍ତମାନ ଏକ କୋଭିଡ଼ ସାଙ୍ଗରେ ଆମେ ଲଢ଼େଇ କରୁଛୁ। ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି, ଯେଉଁ ତାଙ୍କୁ ଆମେ ତାଙ୍କ ପାଇଁ ଆମେ ସଫଳ କାମନା କରୁଛୁ, ଘଣ୍ଟି ବଜାଉଛୁ, ବାଜା ବଜାଉଛୁ, ଦୀପ ଜାଳୁଛୁ, ସମ୍ପୂର୍ଣ୍ଣ ଭାବରେ କଲାବେଳେ ଆଜି ସେମାନଙ୍କର ସ୍ଥାନକୁ ଆଜି ବି ମଧ୍ୟ ମାନେ ଭାଙ୍ଗି ଦିଆଯାଉଛି। ଡାକ୍ତରମାନଙ୍କର ଘର ବିଲ୍ଡିଂ, ସରକାରୀ ବିଲ୍ଡିଂକୁ ଭାଙ୍ଗି ଦିଆଯାଉଛି। ଏ ସମୟରେ ବି ମଧ୍ୟ କରିବା କେତେ ଦୂର ଯୁକ୍ତିଯୁକ୍ତ? ଦ୍ୱିତୀୟ କଥା ହେଲା, ସରକାର ତାଙ୍କର ଶ୍ୱେତପତ୍ର ବାହାର କରନ୍ତୁ ଯେ ବାସ୍ତବରେ କ'ଣ କରାଯାଇଛି। ଏ ପର୍ଯ୍ୟନ୍ତ ବି ମଧ୍ୟ ଚିହ୍ନଟ କରାଯାଇନି। ବହୁ ଲୋକ ବି ମଧ୍ୟ ଆମେ ଦେଖିଲୁ ଯେ ଆମେ ବି ମଧ୍ୟ ତାକୁ ବଞ୍ଚିତ ହେଇଛନ୍ତି। ଯେଉଁମାନଙ୍କୁ ବଞ୍ଚିତ ଚିହ୍ନଟ କରାଯାଇନି, ସେମାନେ ତାଙ୍କର ସରକାରୀ ସୁବିଧାରୁ ବଞ୍ଚିତ ହେଇଛନ୍ତି। ଥଇଥାନର ବ୍ୟବସ୍ଥା ବି ମଧ୍ୟ କରାଯାଇନି। ଏହା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଆମର ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ପଟେ ହାଡ଼ିଆ ପଟାକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆଇଓସିଏଲ୍ କାର୍ଯ୍ୟ କରିଥିଲା, ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ତାକୁ ସେଠି ସିଏସ୍ଆର୍ ସ୍କିମ୍ରେ ସମ୍ପୂର୍ଣ୍ଣ ଭାବରେ ପଇସା ଡିପୋଜିଟ୍ ହେଇଛି ଯେ ନଦୀକୁ ଖନନ କରିବା ପାଇଁ। ନଦୀ ଖନନ କରିବା କ'ଣ, ବର୍ତ୍ତମାନ ପୋତିବା ଆରମ୍ଭ ହେଇଛି, ଯେଉଁଠି ଜଳାଶୟ ପୋତା ହେଇପାରିବ ନାହିଁ। କିନ୍ତୁ ସରକାର ବର୍ତ୍ତମାନ ପୋତିବା ଆଳରେ ଏବଂ ଏସ୍ସିବି ମେଡିକାଲର ସମ୍ପ୍ରସାରଣକୁ ଆମେ ମାନେ ସମ୍ପ୍ରସାରଣ ଆଳରେ ଆଉ କେତେ ଦୂର ଏ ଭଳି ଭାବରେ ବିଭ୍ରାନ୍ତିକର ମତ ଦେଉଛନ୍ତି। ତେଣୁ ଏ ବିଭ୍ରାନ୍ତିକର ମତକୁ ଶ୍ୱେତପତ୍ର ମାଧ୍ୟମରେ ସିଏ କୁହନ୍ତୁ ଯେ କୋଉଠି କ'ଣ କିଭଳି ଭାବରେ ହେବ। ଗୋଟିଏ ପଟେ ହାଡ଼ିଆପଟା, ଗୋଟିଏ ପଟେ ଅନ୍ୟ ପଟେ ଭୁବନାନନ୍ଦ ଏ ଯେଉଁ ଇଞ୍ଜିନିୟରିଂ ସ୍କୁଲ ଆଜି 100 ବର୍ଷ ତାର ପୂର୍ତ୍ତି ସେ ତିଆରି କରିବାକୁ ଯାଉଛି। 1923 ମସିହାରେ ଗୋଟିଏ 100 ବର୍ଷ ପୂର୍ତ୍ତି ଯେତେବେଳେ ହେଉଛି, ଏଇ ଇଏ କ'ଣ ଭାଙ୍ଗିବା ସଦୃଶ? ତେଣୁ ଆମର ପ୍ରଶ୍ନ ଉଠୁଛି ଯେ ସାଧାରଣ ଜନତାଙ୍କର ଯେଉଁ ଦୁର୍ଦ୍ଦଶା, ଏ ଦୁର୍ଦ୍ଦଶା ସମୟରେ ଭାଙ୍ଗିବା କେତେ ଦୂର ଯୁକ୍ତିଯୁକ୍ତ? ଆଉ କ'ଣ କୌଣସି ସମୟ ନାହିଁ? କୋଭିଡରେ ସବୁ କଟକଣା ଦିଆଯାଇଛି ଯେ ସମସ୍ତ ଜିନିଷକୁ ବନ୍ଦ କରିଦେଲା ପରେ ନିଯୁକ୍ତିକୁ ବି ମଧ୍ୟ ବନ୍ଦ କଲେ, ନୂଆ ନୂଆ ପ୍ରୋଜେକ୍ଟକୁ ବନ୍ଦ କରାଇଲେ, ଯେଉଁ ପ୍ରୋଜେକ୍ଟକୁ ବି ମଧ୍ୟ ଶୁଭାରମ୍ଭ କରିବା ପାଇଁ ବି ମଧ୍ୟ ଶୁଭାରମ୍ଭ ପାଇଁ ବି ମଧ୍ୟ ଦେଇଥିଲେ, ସେ ଶିଳାନ୍ୟାସ ଦେଇଥିଲେ, ତାହା କାର୍ଯ୍ୟକାରୀ ହେଉନି। କିନ୍ତୁ ୟାକୁ ଭାଙ୍ଗିବା ପାଇଁ ଏତେ ତତ୍ପର କ'ଣ ପାଇଁ? ଏହା ନିଶ୍ଚିତ ଭାବରେ ଏକ ସନ୍ଦେହ ଘେରରେ ସରକାର ରହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପାଖରେ ଆମେ ଅନୁରୋଧ କରୁଛୁ ଯେ ଏ ବିରୁଦ୍ଧରେ ନିଶ୍ଚିତ ସରକାର ତାଙ୍କର ଶ୍ୱେତପତ୍ର ପ୍ରଦାନ କରନ୍ତୁ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।